ଲକଡାଉନ ପାଇଁ ଅସୁବିଧାରେ ପାନ ଚାଷୀ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଏମାନଙ୍କ ଉତ୍ପାଦିତ ପାନ ବଜାରରେ ବିକ୍ରି ହୋଇପାରୁନାହିଁ। ଫଳରେ ଲକ୍ଷ ଲକ୍ଷ ଟଙ୍କାର ପାନ ସବୁ ପଚି ନଷ୍ଟ ହେଉଛି। ଋଣ କରି ପାନ ଚାଷ କରିଥିବା ଚାଷୀମାନେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମର କିଛି କ୍ଷତିଗ୍ରସ୍ତ ପାନ ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମରେ ଏହି ଅଞ୍ଚଳରେ ଅନେକ ପାନ ଚାଷୀ ଅଛନ୍ତି। ସେମାନେ ପାନ ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି ଏବଂ ଏହା ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳର ପାନ ମିଠା ହୋଇଥାଏ ଏବଂ ଏଇଠାରୁ ପାନ ସମଗ୍ର ଭାରତବର୍ଷ, ଗୁଜୁରାଟ, ଦିଲ୍ଲୀ, ବମ୍ବେ ଇତ୍ୟାଦି ସ୍ଥାନକୁ ମଧ୍ୟ ସପ୍ଲାଏ କରାଯାଇଥାଏ। ଆପଣ ପାନ ଚାଷ କରନ୍ତି, କେତେ ଟଙ୍କା ଆପଣ କ୍ଷତି ସହୁଛନ୍ତି ବର୍ତ୍ତମାନ? ଯେହେତୁ ବନ୍ଦ ହେଇଯାଇଛି ଲକଡାଉନ ଫଳରେ, ତ କ'ଣ କ୍ଷତି ଆପଣ ସହୁଛନ୍ତି, କ'ଣ କହିବେ ନେଇ?
ତାର ତ ହିସାବ କହି କରିହେବନି, ଯାହାକି ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ବି ଲୋନ୍ ଆଣିଥିଲୁ, ଚାଷୀ କତିରୁ ପାନ ଆଣିଥିଲୁ, ଆଣିକି ଆମେ ବ୍ୟବସାୟ କରି ସାରା ଭାରତ ବର୍ଷରେ ଚାରିଆଡ଼କୁ ଆମେ ସପ୍ଲାଏ କରୁଥିଲୁ। କିନ୍ତୁ ଏବେ ଏଇ ସରକାରଙ୍କର ଲକଡାଉନ୍ ଯୋଗୁଁ ଆମେ ବେପାରୀମାନେ ପାନ କୌଣସି ଜାଗାକୁ ପଠାଇ ପାରୁନୁ। ସେଇଥିପାଇଁ ଆମେ ସବୁ ଗାତ ଖୋଳିକି ତାକୁ ଖରାପ ହେବା ବସିଲାଣି, ତାକୁ ଆମେ ଗାତ ଖୋଳିକି ପୋତି ଦେଉଛୁ। ତେଣୁ ଲକ୍ଷ ଲକ୍ଷ ଟଙ୍କାର ଆମେ କ୍ଷତି ସହୁଛୁ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ସହାୟତା କରିବା ପାଇଁ କିଛି ଅନୁରୋଧ କରୁଛୁ।
ତ ନିଶ୍ଚିତ ଭାବରେ ସେମାନେ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ପାନ ଚାଷ କରିଥିଲେ, ସେମାନେ ବର୍ତ୍ତମାନ ତାକୁ କ୍ଷତି ସହୁଛନ୍ତି ଏବଂ ଗାତ ଖୋଳି ମଧ୍ୟ ପୋତି ହେଉଛନ୍ତି। ଆମ ସହିତ ଅଛନ୍ତି ଆରି ମଧ୍ୟ ଚାଷୀ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେ କେତେ ଟଙ୍କା କ୍ଷତି ସହୁଛନ୍ତି ଏବଂ ସେ ସରକାର ପାଖରେ କ'ଣ ନିବେଦନ କରିବେ ନେଇ।
ମୁଁ ସରକାର ପାଖରେ ନିବେଦନ କରୁଛି, ଏ କରୋନା ଭାଇରସ୍ ଯୋଗୁଁ ଯେଉଁ ଆମର କ୍ଷତି ହେଲା ତାର ଭରଣା ଦେବା ପାଇଁ ଆମେ ବହୁତ ବ୍ୟାଙ୍କରୁ ଲୋନ୍ କରିଛୁ, ବହୁତ SSG ଗ୍ରୁପରୁ ମଧ୍ୟ ଲୋନ୍ କରି ବ୍ୟବସାୟଟା କରୁଥିଲୁ। ତେଣୁ ଆମର ବ୍ୟବସାୟ ଯେତେବେଳେ ବୁଡ଼ି ଯିବାରେ ବସିଲା, ତେଣୁ ବର୍ତ୍ତମାନ ଆମକୁ ସରକାର କିଛି ନଦେଲେ ଆମେ ଖାଇବାକୁ ପାଇବୁନି କି ରହିବାକୁ ରହିବନି। ତେଣୁ ଆପଣ ମାନେ ଇଏଙ୍କ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ ଯେମିତି ଆମକୁ ଇଏ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରନ୍ତୁ।
ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଜଣେ ଚାଷୀ ଅଛନ୍ତି, ତାଙ୍କୁ ଆମେ ପଚାରିବା ସେ ଏନେ କ'ଣ କହିବେ।
ମୁଁ କହିବାକୁ ଏତିକି ଚାହୁଁଛି, ଆମ ସମଗ୍ର ବାଲିଆପାଳ ଜିଲ୍ଲାର ପାନ ବ୍ୟବସାୟୀ ଆଉ ପାନ ଚାଷୀ ନେଇକି ଆମର ବାଲେଶ୍ୱର ବାଲିଆପାଳ ପ୍ରସିଦ୍ଧ। ଆମର ଏ ଅଞ୍ଚଳର ପାନ ଭାରତବର୍ଷକୁ ବାଙ୍ଗାଲୋର, କର୍ଣ୍ଣାଟକ, ମୁମ୍ବାଇ, ଦିଲ୍ଲୀ, ଉତ୍ତରପ୍ରଦେଶର ସରାମିଲି, ଅଜମଗଡ଼ ଏସବୁ ସ୍ଥାନକୁ ପାନ ସପ୍ଲାଏ ହେଇଥାଏ। ଏ ଅଞ୍ଚଳର ଜୀବିକା କିଛି ନାହିଁ, କେବଳ ପାନ ଚାଷ ଆଉ ପାନ ବ୍ୟବସାୟୀ କରିକି ଏ ଅଞ୍ଚଳର ଲୋକ ଚଳନ୍ତି। ତେଣୁ ଏଥିପ୍ରତି ସରକାର କିଛି ଦୃଷ୍ଟି ଦେଇନାହାନ୍ତି।
ବର୍ତ୍ତମାନ ଯେଉଁ ପ୍ରକାର ହେଇଛି ମହାମାରୀ କରୋନାର ପ୍ରଭାବରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲକଡାଉନର ନିଷ୍ପତ୍ତି କେତେ ଦିନ ହେବ ମଧ୍ୟ ତା'ର କିଛି ମାନେ ଆମେ ଜାଣିପାରୁନୁ। ବର୍ତ୍ତମାନ ଆମ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଛି। ପାନ ବର୍ଜ୍ୟରେ ମଧ୍ୟ ଆପଣ ଯଦି ଦେଖିବେ, ପାନ ଗୁଡ଼ାକ ଝଡ଼ି ପଡ଼ିକି ପଚି ଯାଉଛି। ତାକୁ ମଧ୍ୟ ସାର ଔଷଧ ଆଣିଦେବା ପାଇଁ ବି ପରିସ୍ଥିତି ନାହିଁ ଚାଷୀମାନଙ୍କ ପାଖରେ। ଏପରି ପରିପ୍ରେକ୍ଷୀରେ ବାଲିଆପାଳର ଦକ୍ଷିଣ ଅଞ୍ଚଳରେ ବିଶେଷ କରି ସମୁଦ୍ର ବଙ୍ଗୋପସାଗର ଉପକୂଳରେ ସବୁ ପାନ ବର୍ଜ୍ୟ ଗୁଡ଼ାକ ଏବେ ମରିବାରେ ଲାଗିଲାନି। ତେଣୁ ଚାଷ ପ୍ରାୟ ମୁଁ ଭାବୁଛି ପ୍ରାୟ 25,000 ଉର୍ଦ୍ଧ୍ୱ ଚାଷୀ ଏବେ ବର୍ତ୍ତମାନ କ୍ଷତିଗ୍ରସ୍ତ। ସମସ୍ତେ ଦୁଃଖ ଭିତରେ ତାଙ୍କ ଦୟନୀୟ ଅବସ୍ଥା ସରକାର ନିଶ୍ଚିତ ବୁଝିବେ ବୋଲି ମୋର ଆଶା, ନହେଲେ ଏ ଚାଷୀ କୂଳ ହତାଶ ହେବେ।
କଥା ହେଲା ଯେ ସେମାନେ ଯେଉଁ ପାନ ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ, ବର୍ତ୍ତମାନ 21 ଦିନ ଲକଡାଉନ୍ ହେବା ଫଳରେ ସେ ଜୀବିକା ସମ୍ପୂର୍ଣ୍ଣ ଉଜୁଡ଼ିବାକୁ ବସିଲାଣି ଏବଂ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ପାନ ଚାଷ ଏବଂ ପାନ ବ୍ୟବସାୟ ସେମାନେ କରୁଥିଲେ ତାହା ମଧ୍ୟ ପଚି ନଷ୍ଟ ହେବାକୁ ବସିଲାଣି। ତ ସେମାନେ ଏ ଦିଗରେ ସରକାରଙ୍କୁ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।